ଆଜି ହେଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ଏ ଘରେ ମୁଁ ଗୋଟାଏ ତାମସା ଦେଖିବି, ମୁଁ ପ୍ରତିଶୋଧ ନେବି। ଆଜିର ଦିନକୁ ମୁଁ ଅନେଇ ବସିଥିଲି। ହଁ, ପ୍ରତିଶୋଧ ନେବି, ପ୍ରତିଶୋଧ। ସରିତା, ଆରେ ମା ସରିତା, ସମ୍ପର୍କ, ଆରେ ଏମାନଙ୍କର ଘରେ କେହି ନାହାନ୍ତି ନା କଣ? ଓ, ମୋର ଆସିବାଟା ଟିକେ ଡେରି ହେଇଗଲା ତ, ସେଇଥିପାଇଁ ଏମାନେ ବୋଧେ ମନ୍ଦିର ଚାଲି ଯାଇଛନ୍ତି।
ଡାଡି, ତମେ?
ଓ ମାଇ ସୁଇଟ୍, ହେଲା ହେଲା ମା। ଆରେ ମା, ଆରେ କେମିତି ଅଛୁ?
ଭଲ ଅଛି ଡାଡି।
ହଁ, ଆରେ ମା।
ହଁ।
ଆଜି ହଉଛି ସାବିତ୍ରୀ।
ହଁ।
ଆରେ ସାବିତ୍ରୀ ଭାର ନ ନେଇ ଆସିବାକୁ ମୋର ଚାରା କୋଉଠି ଅଛି କହିଲୁ ମା? ହଉ ନେଲୁ ମା, ଏ ଜିନିଷ ଟିକେ ଭଲରେ ସାଇତିକି ରଖିଥିବୁ।
ହଁ।
ନେ।
ହଁ, ତମ ଜ୍ୱାଇଁ?
ହଁ।
ଜ୍ୱାଇଁ ଘର ଭିତରେ ଅଛନ୍ତି, ମୁଁ ଏବେ ଡାକି ଦଉଛି।
ହଉ, ଟିକେ ଡାକିଦେ ମା।
ଏଇଠି ଶୁଣୁଛ? ଶୀଘ୍ର ଆସ।
ଡାଡି, ଆପଣ?
ହଉ ହେଲା। ଆଉ କେମିତି ଅଛ? ଆଜି ହଉଛି ସାବିତ୍ରୀ। ଝିଅ ମୋର ତମ ଜୀବନର ଶୁଭ କାମନା କରିବା ପାଇଁ ସାବିତ୍ରୀ ବ୍ରତ କରିଛି। ଆରେ ମତେ ସାବିତ୍ରୀ ଭାର ନ ନେଇ ଆସିବାକୁ ଚାରା ରହିଲା କୋଉଠି? ଏଇଟା ହଉଛି ଆମର ଓଡ଼ିଆ ଘରର ପରମ୍ପରା। ଆଚ୍ଛା ସମ୍ପର୍କ, ସମୁଦୁଣୀ କଣ ଘରେ ନାହାନ୍ତି ନା କଣ?
ହଁ, ବୋଉ ଏବେ ମନ୍ଦିର ପୂଜା ସାରି ଆସିଲା।
ହଁ।
ସମ୍ପଦ, ଆରେ ଶୀଘ୍ର, ମନ୍ଦିର ଟାଇମ ହେଇ ଗଡ଼ି ଯାଉଛି, ଶୀଘ୍ର ଆସ ସମ୍ପର୍କ।
ଆରେ ସମୁଦୁଣୀ, ନମସ୍କାର।
ନମସ୍କାର।
ଏ ସମୁଦୁଣୀ, କଣ ହେଇଛି ତମର? ଏମିତି ମତେ ଦେଖି ମୁହଁଟା ବୁଲେଇ ଦେଲ ଯେ?
ନାଇଁ, ମୋର କାହିଁ କଣ ହବ?
ଆଚ୍ଛା ସମୁଦୁଣୀ, ଗୋଟେ କଥା କହିବି, କିଛି ଖରାପ ଭାବିବେନି?
କୁହନ୍ତୁ।
ଆଚ୍ଛା ସମୁଦୁଣୀ, ସମୁଦ୍ର ଦୀର୍ଘ ଦିନ ହେଲା ମଲା ପରେ ବି ତମେ ଏବେ ବି ସଧବା ଅଛ। ଆଉ ତମ ମଥାର ସିନ୍ଦୁର, ହାତର ଶଙ୍ଖା ଦେଖିଲା ପରେ ଏ ସମାଜ ତମକୁ କଣ କହିବ? ଆଉ ଓଡ଼ିଆ ଘର ପରମ୍ପରାକୁ ଆମକୁ ତ ପୁଣି କିଛି ମାନିବାକୁ ପଡ଼ିବ ନା। ଆଉ ତା ଛଡ଼ା ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଖିଲା ପରେ କେହି ଯଦି ସରକାରକୁ କମ୍ପ୍ଲେନଟା କରିଦିଏ, ତାହେଲେ ସରକାରଙ୍କ ଠାରୁ ପାଇଥିବା 8 ଲକ୍ଷ ଟଙ୍କା ଫେରସ୍ତ କରିବାକୁ ପଡ଼ିବ ତ। ହେଲେ ଇନ୍ସୁରାନ୍ସ ବାବଦକୁ ଯୋଉ 9 ଲକ୍ଷ ଟଙ୍କା ପାଇବାର ଅଛି, ତାକୁ ବି ହରେଇ ବସିବ।
ଆଉ ସେଇ କଥା ଏ ବୁଢ଼ୀକି କହିଦିଅ, ସାଆନ୍ତାଣୀ ନା, ସେ କଣ କାହା କଥା ଶୁଣିବେ? ସଧବା ରାଣୀ ଦେଖିଯାଉଛନ୍ତି, ସଧବା ରାଣୀ।
ବୋଉ, ଆପଣ ଗୋଟେ ବୁଝିବା ସୁଝିବା ଲୋକ ହେଇ ଏମିତି କେମିତି ଭୁଲ କରୁଛନ୍ତି? ଆପଣଙ୍କର ଏ ଭୁଲ ପାଇଁ ଆପଣ ପୁଅମାନେ ଲସରେ ପଡ଼ିବେ।
ନାଇଁ ବେଟି, କଥା କଣ କି, ମୋ ବୋଉର ବିଶ୍ୱାସ ବାପା ଯଦି ନା କୋଉଠି ନା କୋଉଠି ବଞ୍ଚିଛନ୍ତି।
ଆରେ ତମର ଯୋଉ କଥା ନା ସମ୍ଭବ, ଆରେ ମଲା ଲୋକ କଣ କେବେ ବଞ୍ଚିଲାଣି ନା ବଞ୍ଚିବ? ତା ଛଡ଼ା ତମ ଯୁକ୍ତି ଅନୁସାରେ ତମ ବାପା ଯଦି ବଞ୍ଚିଥାନ୍ତି, 21 ବର୍ଷ ହେଲାଣି, ତାହେଲେ ସେ ଘରକୁ ଆସୁନାହାନ୍ତି କାହିଁକି?
ଆଉ କହୁନୁ, ଆରେ କହ, ବେଶୀ ବୁଦ୍ଧିଆ ତ। ଆରେ ସାରଙ୍କ ପ୍ରଶ୍ନର ଜବାବ ଦେ।
ସମୁଦି, ଆପଣଙ୍କ ଝିଅ ମୋ ଘରର ବୋହୂ, ଆପଣ ହେଲେ ଏ ଘରର ଅତିଥି। ପର ଘର ଅନ୍ୟ ଚର୍ଚ୍ଚା ଆପଣଙ୍କୁ ଜମା ଠିକ ଲାଗୁନି।
ନାଇଁ ନାଇଁ, ତମେ ଭଲ କହୁଛ ସବୁ, ତମେ ଭଲ କହୁଛ। ହଇଲୋ, ଯେତେ ଯାହାହେଲେ ମୁଁ ହଉଛି ସମ୍ପର୍କର ଶ୍ୱଶୁର, ଆଉ କ୍ଷତିଟା ତମର ହବନି, ସେ ଟଙ୍କାଟା ସୁଝିବ ମୋ ଜୁଆଇଁ, ଆଉ ଅଧିକ କ୍ଷତି ହବ ମୋ ଝିଅ ଆଉ ମୋ ଜୁଆଇଙ୍କର। ସେଇଥିପାଇଁ ମୁଁ କହୁଛି, ଭଲ ହବ ସରକାରଙ୍କ କାନକୁ କଥାଟା ଯିବା ପୂର୍ବରୁ ତମ ମଥାରୁ ସିନ୍ଦୁର ପୋଛି ଦିଅ ଆଉ ହାତରୁ ଶଙ୍ଖା ଭାଙ୍ଗି ତମେ ବିଧବା ହେଇ।
ଆଲୋ ବୋଉ, କାହିଁକି ଚାଚଳ ଚଢେ ଭଳିଆ ଚାହିଁ ବସୁଛୁ କହିଲୁ? ବରଂ ଆମ ମଙ୍ଗଳା ପାଇଁ ହାତର ସେ ଶଙ୍ଖା ଭାଙ୍ଗିଦେ, ମଥାର ସେ ସିନ୍ଦୁର ପୋଛି ଦେ, ବାସ୍।
ବୋଉ କଣ ବୁଝିପାରୁନାହାନ୍ତି? ତମେ ତାଙ୍କୁ।
ବୁଝାଉଛ? ବୋଉ କଣ ଚାହାନ୍ତି ତାଙ୍କ ପିଲାମାନଙ୍କର ଅମଙ୍ଗଳ?
ଦେଖ ବୋଉ, ବାପା ମରିଯିବା ପରେ ତୁ ଯଦି ଏମିତି ସଧବା ବେଶରେ ରହିବୁ, ଏଇ ସାହି ପଡ଼ିଶା ଲୋକ ଦିନେ ଦିନେ ତତେ ଆଙ୍ଗୁଠି ଦେଖେଇବେ। ବରଂ ଭଲ ହବ ତୁ ସେଇ ଶଙ୍ଖା ସିନ୍ଦୁର କାଢିଦେ।
ମୁଁ ତମମାନଙ୍କ କଥା ରାଜି ହେଇପାରିବିନି, ରାଜି ହେଇପାରିବିନି ମୁଁ। ସମସ୍ତେ କହୁଛନ୍ତି ମୋ ସ୍ୱାମୀ କୁଆଡେ ମରି ଯାଇଛନ୍ତି, ହେଲେ ଏପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିପାରୁନି। ମୋ ସ୍ୱାମୀ ଯଦି ମରିଲେ ମୁଁ ଜାଣିପାରିଲିନି କେମିତି? ନାଇଁ, ତମେ ମାନେ ମତେ ବାଧ୍ୟ କରନି, ମୁଁ ଏ ଶଙ୍ଖା ସିନ୍ଦୁର ଉତାରି ପାରିବିନି।
ତା ମାନେ ସରକାର ଦେଇଥିବା ସବୁ ଟଙ୍କା ଆମକୁ ସୁଝିବାକୁ ପଡିବ? ଏଇଟା ତମକୁ ଖୁସି ଲାଗିବ?
ଆଉ ତୋର ସେ ଟଙ୍କା ଅଛି? ସେ ଟଙ୍କା ହଜ ବୟସ ହେଲାଣି। ଆରେ ମୋର ତ ରୋଜଗାର ନାହିଁ, ମୁଁ ହଉଛି ବାର ବୁଲା ବାତଲା। ଆଉ ସେ ସମ୍ପର୍କ ଯଦି ସୁଝିବାର ଅଛି, ଆଉ ମୁଁ ଆପତ୍ତି କରିବି କାହିଁକି?
ନା ନା, ଏତେ ଗୁଡ଼ିଏ ଟଙ୍କା ସୁଝିବା ମୋ ପାଇଁ କଷ୍ଟକର ହେଇଯିବ। ବରଂ ଭଲ ହବ ବୋଉ ତୁ ବିଧବା ହେଇଯା।
ଆଜି ସାବିତ୍ରୀ ଓଷା ପରି ଦିନରେ ବୋଉକୁ ତମେମାନେ ବିଧବା କରନି। ନାଇଁ।
ଦେଖ, ଆସିଗଲେ କଜଳ ପାତିଆ ଭକ୍ତ। ଆବେ ବଚାତି ମାଇକିନା, ତତେ ଏ କଥାରେ ମୁଣ୍ଡ ବୁଲେଇବାକୁ କିଏ କହୁଛି? ଆବେ କିଏ କହୁଛି ରେ? ଯା, ତୁ ତୋ ବାଟରେ ଘରୁ ଯା, ଯା କହୁଛି।
ତମେ ମାନେ ମତେ କେହି ବାଧ୍ୟ କର।
ଥରେ ତ କହିଲି।
ମୋ ମନ କହୁଛି ତମ ବାପା କୋଉଠି ନା କୋଉଠି ଅଛନ୍ତି, ଆଉ ତାଙ୍କ ଦୀର୍ଘ ଜୀବନ କାମନା କରି ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିଛି। ଆଉ ଏ ଶଙ୍ଖା ସିନ୍ଦୁର ଓହ୍ଲାଇ ଦେଲେ ତାଙ୍କୁ ଅମଙ୍ଗଳ ହବନି। ଆଜି ହେଉଛି ସମସ୍ତ ନାରୀମାନଙ୍କ ପାଇଁ ଗୋଟାଏ ପବିତ୍ର ଦିନ। ଶଙ୍ଖା ସିନ୍ଦୁରର ବର୍ଜତା କାମନା କରି ସ୍ତ୍ରୀମାନେ କେତେ ଆଶା ନେଇ ସାବିତ୍ରୀ ଓଷା କରିଥାନ୍ତି। ଆଉ ବୋଉଙ୍କର ମନ ଯଦି କହୁଛି ବାପା ବଞ୍ଚିଛନ୍ତି, ତାହେଲେ ଆମେ ତାକୁ ଜୋର କରି ବିଧବା କରିବାଟା ଆଦୌ ଠିକ ହବନି।
ହେ, ଥରେ ତ କହିଲି ଶଙ୍ଖା ସିନ୍ଦୁର କାଢି ସେ ବିଧବା ହେବେ। ଏଠି ଏତେ ଆଲୋଚନା ପ୍ରବଚନା କଣ ପାଇଁ?
ଏ ବୋଉ, ତୁ କାହିଁକି ଜିଦ୍ ଧରୁଛୁ କହିଲୁ? ମୁଁ ତତେ କଥା ଦଉଛି ଲୋ ବୋଉ, ତୋ ଶଙ୍ଖା ସିନ୍ଦୁରକୁ ମୁଁ ସେମିତି ସାଇତି ରଖିବି। ଯଦି କେବେ ବାପା ଫେରି ଆସନ୍ତି, ସେ ଶଙ୍ଖା ସିନ୍ଦୁର ତତେ ପିନ୍ଧେଇ ପୁଣି ବିଧବାରୁ ସଧବା ସଜେଇ ଦେବେ।
ମୁଁ ଯାହା ଦେଖୁଛି, ଜୋର ଜବର ତା ହାତରୁ ଶଙ୍ଖା ଭାଙ୍ଗି ମଥାରୁ ସିନ୍ଦୁର ପୋଛିବାକୁ ପଡିବ।
ଏଇ, ତମେ ଏମିତି କଣ କହୁଛ? ଆଜି ହଉଛି ସାବିତ୍ରୀ ଓଷା, ତା ଛଡା ମୁଁ ତମ ସ୍ତ୍ରୀ ପାଖରେ ଠିଆ ହେଇଛେ। ତମେ ଯଦି ଏମିତି କରିବ ତାହେଲେ ଫଳଟା ମତେ ଭୋଗିବା ପାଇଁ ପଡିବ। ଯଦି ସରିତା ଚାହୁଁଛେ ବୋଉକୁ ବିଧବା କରିବା ପାଇଁ, ତାହେଲେ ସିଏ ତା ସ୍ୱାମୀକି କହି ବୋଉଙ୍କୁ ବିଧବା ସଜେଇବ।
ନାଇଁ ନାଇଁ, ମୋ ହାତରେ ମୋ ବୋଉକୁ ମୁଁ ବିଧବା ସଜେଇ ଦେଇପାରିବିନି।
ବାପା,
ହଁ।
ମୋ ସ୍ୱାମୀ ତ ମନା କଲେ ବିଧବା କରିବେନି, ଆଉ ତମେ କାହିଁ ଠିଆ ହେଇ ରହିଲ? ତମେ ଟିକେ ବୋଉଙ୍କୁ ବିଧବା ସଜେଇ।
ନାଇଁ ରେ ମା, ଆରେ ମୁଁ ତ ହେଲି ବାହାର ଲୋକଟା, ସମୁଦୁଣୀକି ବିଧବା କରିବା ତ ଦୂରର କଥା, ହେଲେ ତାଙ୍କ ବିଧବା ବେଶ ଦେଖିଲେ ମୋ ଛାତିଟା ଖାଲି ଫାଟିଯିବ।
ତାହେଲେ ମିଳିଗଲା। ଡାଡ, ଆମ ଘରର ଯୋଉ ଚାକର ବୁଢା, ସେଠି ଝାଡୁ ମାରୁଛି, ସିଏ ବୋଉଙ୍କୁ ବିଧବା ସଜେଇବ।
ହଁ। ହଁ, କହୁଛୁ ରେ ମା?
ମୁଁ ତାକୁ ଡାକୁଛି।
ହଁ।
ଏ ବୁଢା, ଆବେ ଏ ବୁଢା, ଏଠିକି ଜଲ୍ଦି ଆଇଲୁ।
ଯାଉଛି ମା, ଯାଉଛି।
ଆଲୋ ଏ ସରିତା, ତୁ ଗୋଟାଏ ସଧବା ନାରୀ ହେଇ ଆଜି ଭଳି ଦିନରେ କାହିଁକି ପାପ କଥା ଗୁଡାକ ମୁଣ୍ଡରେ ପୁରଉଛୁ କହିଲୁ?
ଆବେ ହଟ, ରଖ ତୋର ସେ ପ୍ରବଚନ। ତତେ ଏଠି ପ୍ରବଚନ ଦବାକୁ କିଏ ଦରକାର କରିନାହାନ୍ତି।
ମୋତେ ଡାକିଲେ କି ମା?
ହଁ, ତତେ ଡାକିଲି।
ଆବେ ହେ, ଏ ଲୋକଟାକୁ ମୁଁ କୋଉଠୁ ଆଗରୁ ଦେଖିଛି। ମୋ କାଲକୁଲେଟର କହୁଛି ଏଇଟାକୁ ମୁଁ କୋଉଠି ଆଗରୁ ଦେଖିଛି। ହଁ, ଏଇଟାକୁ ମୁଁ ନିଶ୍ଚୟ ଆଗରୁ କୋଉଠି ଦେଖିଛି।
ଦେଖିଥିବେ ବାବୁ, ପୂର୍ବରୁ ମୁଁ କେତେ କା ଘରେ କାମ କରିଛି ତ, କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ ବାବୁ।
ହଉ, ତାହେଲେ ଚାକର ବୁଢାକୁ କହିଦିଅ ତା କାମଟା କଣ। ଯଦି କାହ୍ନା ଘରକୁ ଆସିବା ପୂର୍ବରୁ ଯଦି ଶୁଭ କାମଟା ସରିନଥିବ, ତାହେଲେ ସେ ଅଳିଆ ଭିତରେ ମୁସ୍କୁଲି ପୁରେଇବ। ତେଣୁ ମୋ କହିବା କଥା, ଶୁଭସ୍ୟ ଶୀଘ୍ର।
ବାବୁ, ଏଇ ଯେ ବୁଢାଟା ଆଜି କି ଶୁଭ କାମନା କରିବ କି ବାବୁ?
ହଁ, ହଁ, ଶୁଣ, ଏଠି ସମସ୍ତିଙ୍କ ଆଗରେ ତୁ ଆମ ଶାଶୁ ମାଙ୍କୁ ବିଧବା ସଜାଇବୁ।
ମୁଁ ପାରିବିନି।
ପାରିବୁନି?
ଯାହାହେଲେ ସେ ହେଉଛନ୍ତି ମୋ ମାଲିକିଆଣୀ, ମୁଁ ହଉଛି ଗୋଟାଏ ଚାକର। ମାଲିକିଆଣୀକୁ ବିଧବା କରିବି କେମିତି? ମୁଁ ପାରିବିନି ମା, ମୁଁ ପାରିବିନି।
ଆଉ ତୁ ଯଦି ଏ କାମଟା ନ କରିପାରିବୁ, କଣ ଆମେ କରିବୁ?
ଆବେ ଶୁଣ,
ଏ, ତୁ ହଉଛୁ ଏ ଘର ଚାକର, ଆମେ ଯାହା କହିବୁ ତୁ ସେଇଆ କରିବୁ। ଆବେ ଶଳା, ଜବାବ ଦଉଛୁ କଣ ବେ? ଏବେ ଜବାବ ଦଉଛୁ କଣ?
ଆବଶ୍ୟକ ନାହିଁ ବାବୁ, ଏ ଆବଶ୍ୟକ ପଡ଼ିଲେ ଏ ଘର ଛାଡ଼ି ଚାଲିଯିବି, ହେଲେ ଏତେ ବଡ଼ ପାପ କାମ ମୁଁ କରିପାରିବିନି।
ଆବେ ଏଇଟାକୁ ବିଧବା କରିଦେଲେ ତତେ ଏକ୍ସଟ୍ରା ଖର୍ଚ୍ଚ ମିଳିବ, କରିଦେ।
ଆବଶ୍ୟକ ନାହିଁ ବାବୁ। ଏ ମାଙ୍କ ମୁହଁକୁ ଦେଖିଲେ ମୋତେ ବି ଲାଗୁଛି ଏବେ ବି ଜୀବିତ ଥିବା ମୃତ ସ୍ୱାମୀକୁ ମନ ମନ୍ଦିରରେ ପୂଜା କରୁଛନ୍ତି। ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେଲେ, ସେ ତାଙ୍କ ହାତରୁ ଶଙ୍ଖା ଭାଙ୍ଗିଦେଲେ ତାଙ୍କୁ ଭାରି କଷ୍ଟ ହେବ। ମୁଁ ସହିପାରିବିନି ବାବୁ, ମୁଁ ସହିପାରିବିନି।
ଆବେ ବୁଢା, ତୁ ଆମ କଥା ମାନିବୁ ନା ଏ ଜୋତାରେ ପିଟା ଖାଇବୁ?
ମାର ମା, ମାର ମତେ। ଚାକର ପରା ମୁଁ, ମାଲିକ ମାଲିକାଣୀଙ୍କ ଜୋତା ପାର ମୋ ଭାଗ୍ୟରେ ଲେଖା, ଆପତ୍ତି କରିବି କାହିଁକି ମା?
ଏଥିରୁ ଯାହା ଜଣା ପଡୁଛି, ସମୁଦୁଣୀ ଏଇ ବୁଢା ଚାକର ପାଇଁ ଏ ଶଙ୍ଖା ସିନ୍ଦୁର ସାଇତି ରଖିଛି। ହଁ,
ନାଇଁ, ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ମୁଁ ତାଙ୍କୁ ଚିହ୍ନେନି କି ଜାଣେନି।
ଓ ତମେ କହିଦେଲେ ତ ଆମେ ମାନିଯିବୁ। ହୟ ସମୁଦୁଣୀ, ଯଦି ତା ସହିତ ତମର ସମ୍ପର୍କ ନାହିଁ, ତାହେଲେ ଇଏ ବୁଢା ତମକୁ ବିଧବା କରିବା ପାଇଁ ଏମିତି ଭିଡି ହଉଛି କାହିଁକି? ଆଉ ତମେ ଏ ଶଙ୍ଖା ସିନ୍ଦୁର କାଢିବା ପାଇଁ ରାଜି ହଉନ କାହିଁକି?
ବୋଉ, ତମେ ଯଦି ଆମ କଥାରେ ରାଜି ନ ହୁଅ, ଚାଲ ସମ୍ପର୍କ, ଆମେ ଘର ଛାଡି ଚାଲିଯିବା। ଆରେ ଆସ କହୁଛି।
ଏ ବୋଉ, ତତେ ମୋ ହାତ ଯୋଉ ନେହୁରା ଅଛି ଲୋ ବୋଉ, ତୁ ଏମାନଙ୍କ କଥାରେ ରାଜି ହେଇଯା। ଏଇ କଥାକୁ ନେଇ ଏ ଘରେ ଝଡ଼ ଉଠିବ, ତତେ କଣ ଭଲ ଲାଗିବ?
ଏ ଚାକର ବୁଢା, ଆଉ ଚୁପ୍ ହେଇ ଠିଆ ହେଲ କାହିଁକି? ମୋ ପିଲାମାନେ ପୁରା କଣ ପଚାରୁଛନ୍ତି, ତାଙ୍କ ଆଦେଶ ମାନିବା ପାଇଁ ତମକୁ ପରା ଘରେ ଚାକିରି ଦିଆଯାଇଛି। ଆରେ ଆସ, ମୋ ପିଲାମାନଙ୍କ ଖୁସି ପାଇଁ ତମେ ମତେ ବିଧବା ସଜେଇ ଦିଅ।
ନାଇଁ, ମୁଁ ଏତେ ବଡ଼ ପାପ କାମ ମୁଁ କରିପାରିବିନି।
ଆରେ ଏଠି ପାପ ପୁଣ୍ୟର ହିସାବ କିଏ ଦେଖୁଛି? ଏଠି ପରା ସ୍ୱାର୍ଥ ମେଧ ଯଜ୍ଞ ଚାଲିଛି। ଆରେ ଏ ସ୍ୱାର୍ଥ ମେଧ ଯଜ୍ଞରେ ତୁ ମତେ ବଳି ପକେଇ ଦେ, ଆଉ ମୋ ପିଲାମାନଙ୍କ ଖୁସି ପାଇଁ ମତେ ସଧବା ମାରୁ ବିଧବା ସଜେଇ ଦେ। ଆରେ ଆ, ଆରେ ଆ।
ଏମିତି ଅବସ୍ଥା ତୋର କିଏ କଲା?
ଏଇ ଚାକର ବୁଢା। ଏଇ ଚାକର ବୁଢା ମତେ ବିଧବା ଦେଇ।
ଆଜି ପୁଣି ସାବିତ୍ରୀ ଓଷା ଦିନରେ ତମେ ମୋ ମାକୁ ବିଧବା ସଜେଇ ଦେଲ କାହିଁକି? କଣ ପାଇଁ ମଉସା?
ବାବୁ, ଚାକର ପରା ମୁଁ। ତାଙ୍କର କଣ ନିର୍ଦ୍ଦିଷ୍ଟ ବୋଲି କିଛି ଥାଏ ବାବୁ? ସେ ପରା ଅନ୍ୟ ଇଚ୍ଛାରେ ଚାଲିଥାଏ। ଦୟାର ପାତ୍ର ପରା ସେ। ଅନ୍ୟର ଆଦେଶକୁ କାଟିବା ପାଇଁ ତା ପାଖରେ ସାରା ନାହିଁ ବାବୁ, ସାରା।
ତାମାନେ ଏ ଘର ଲୋକ ବାଧ୍ୟ କରିଛନ୍ତି ମୋ ମାକୁ ବିଧବା ସଜେଇବା ପାଇଁ?
ନାଇଁ ନାଇଁ ପୁଅ, ତୁ କାହାକୁ କିଛି କହନା, ସେମାନେ କେହି ତୋ କଥା ବୁଝିବେନି, ନହେଲେ ଘରେ ଗୋଟେ ମହାଭାରତ ସୃଷ୍ଟି ହବ। କିଛି କହନା ରେ ତୁ, କାହାକୁ କିଛି କହନା।
କାହିଁକି ଚୁପ୍ ରହିବି? କଣ ପାଇଁ ଚୁପ୍ ରହିବି ମୁଁ? ଆଜି ଭଳି ସାବିତ୍ରୀ ଓଷା ଦିନରେ ସେମାନେ ମୋ ମାକୁ ବିଧବା ସଜେଇବେ। ଏ ମା, ଏକଥା ଦେଖି ମୁଁ କେମିତି ସହିବି ଲୋ?
ଯେମିତି ମୁଁ ସହିଛି। ଯେମିତି ସବୁ ଦୁଃଖକୁ ଛାତିରେ ଚାପି ରଖି ଚୁପ୍ ରହିଛି, ସେମିତି ତୁ ଚୁପ୍ ରହରେ ପୁଅ। ତତେ ତ ଦୁଃଖିନୀ ମାରନି।
ଏ ମା, ଶାସ୍ତ୍ର ପରା କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ଆଉ ଆକାଶ ଠାରୁ ବି ବଡ଼। ହେଲେ ପିଲାମାନେ ତାକୁ ଦଉଛନ୍ତି ଏମିତି ସମ୍ମାନ। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଯନ୍ତ୍ରଣା ସହି ପୁଅ ଜନ୍ମ କରେ, ସେଇ ପୁଅମାନେ ମାକୁ ଦିଅନ୍ତି ଏମିତି ଯନ୍ତ୍ରଣା। ଧିକ୍ ଶତାଧିକ ସେ ପୁଅ ପଡ଼ିଆକୁ। ଆଉ ଏମିତି ପୁଅ ଜନ୍ମ କରିବା ଅପେକ୍ଷା ବରଂ ବାଞ୍ଝ ହେଇ ରହିବା 100 ଗୁଣରେ ଭଲ।
ଆରେ କାହ୍ନା! ତୁ କିଏ ରେ? ତୋ ଭଳିଆ ପୁଅ ମୋ ପେଟରୁ ଜନ୍ମ ନ ହେଲା କାହିଁକି? ତୁ ମଣିଷ ନା ଦେବଦୂତ?
ନାଇଁ ଲୋ ମା, ମୁଁ ଦେବଦୂତ ନୁହେଁ,